ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅର୍ଜୁନଙ୍କର ସବୁବେଳେ ମନ ଭିତରେ ଗୋଟେ ଥାଏ ଯେ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଭଗବାନ ମୋର ସାଙ୍ଗ। ଯେତେବେଳେ କୁରୁକ୍ଷେତ୍ର ଭିତରେ ଅଛନ୍ତି, ଭଗବାନ ଗୀତା ଶୁଣାଉଛନ୍ତି, ସେତେବେଳେ ଅର୍ଜୁନ ନିଜେ କହିଛନ୍ତି, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ହେ ସଖା, ତୁମେ ମୋର ସଖା। ତ ଭଗବାନଙ୍କୁ ସଖା ରୂପରେ ପାଇ, ଭଗବାନଙ୍କୁ ନିଜର ସାଙ୍ଗ ରୂପରେ ପାଇ ଅର୍ଜୁନ ନିଜକୁ ଧନ୍ୟ ମନେ କରନ୍ତି। ଆଉ ସେଥିପାଇଁ ମଧ୍ୟ ତାଙ୍କ ମନରେ ବେଳେବେଳେ ଟିକେ ଅହଙ୍କାର ଆସେ, ଟିକେ ଗର୍ବ ଆସେ। ଏ କଥା ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ। ଗୋଟାଏ ଦିନ ସଖାଙ୍କୁ ଡାକିଛନ୍ତି ଭଗବାନ, ଅର୍ଜୁନ ଆସ ଟିକେ ବୁଲିବାକୁ ଯିବା। ଉଭୟ ଅନେକ ସମୟରେ ବାହାରକୁ ବୁଲିବାକୁ ଯାଇଛନ୍ତି। ଆଉ ଅନେକ ଉପଦେଶ ଛଳରେ ଅର୍ଜୁନଙ୍କୁ ଅନେକ କଥା ଭଗବାନ ଶ୍ରୀକୃଷ୍ଣ ବତେଇଛନ୍ତି। ଏଇଭଳି ଭାବରେ ସେମାନଙ୍କର ବୁଲିବା ଚାଲେ। ଆଜି ଦୁଇ ଜଣ ଯାକ ବୁଲିବାକୁ ଯାଉଛନ୍ତି, ବେଶ ବଦଳାଇ ଦେଇଛନ୍ତି। ଦୁଇ ଜଣ ଯାକ ଅଲଗା ବେଶରେ, ଗୋଟେ ରାଜାଙ୍କର କଟୁଆଳ ଭଳି ବେଶ କରି ଆଜି ବୁଲୁଛନ୍ତି। ହଠାତ୍ ଦେଖିଲେ ଜଣେ ବ୍ରାହ୍ମଣ ଲୋକ, ଚିତା ତିଳକ, ତ୍ରିପୁଣ୍ଡ ତିଳକ ମୁଣ୍ଡରେ ଶୋଭା ପାଉଛି, ଅତି ବଳିଷ୍ଠ ବ୍ରାହ୍ମଣ, ରୁଦ୍ରାକ୍ଷ ମାଳା ପକାଇଛନ୍ତି। ତାଙ୍କ ରୂପକୁ ଦେଖିଲେ ଯାହାର ନାହିଁ ତାହାର ଗୋଟେ ଭକ୍ତିରେ ମୁଣ୍ଡ ନଇଁଯିବ। ସେ କ'ଣ କରୁଛନ୍ତି ନା କୁଶ ସଂଗ୍ରହ କରୁଛନ୍ତି। ଗୋଟେ କୁଶ ପଡ଼ିଆ ଭିତରେ ସୁନ୍ଦର ସୁନ୍ଦର ଲକ୍ଷଣଯୁକ୍ତ କୁଶମାନଙ୍କୁ ସଂଗ୍ରହ କରିବାରେ ଲାଗିଛନ୍ତି। ଆମର ଗୋଟେ ପରମ୍ପରା ଥାଏ, କୁଶ ଯେଉଁଦିନ ସଂଗ୍ରହ କରିବା ପାଇଁ ଏଇ ଯେଉଁ ଅମାବାସ୍ୟା ଆସିବ ଆଗକୁ, ସେ ଅମାବାସ୍ୟାରେ କୁଶ ଚୟନ କରାଯାଏ ଏବଂ ତାକୁ ବର୍ଷ ସାରା ଆମେ ବ୍ୟବହାର କରୁ। ତାକୁ କୁଶୋତ୍ପାଟନୀ ଏକା ଅମାବାସ୍ୟା ବୋଲି କହନ୍ତି। ଏଇ ଯେଉଁ ଭାଦ୍ରବ ମାସର ଯେଉଁ ଅମାବାସ୍ୟା, ଏ ଅମାବାସ୍ୟା ହେଉଛି କୁଶୋତ୍ପାଟନୀ ଅମାବାସ୍ୟା। ତେଣୁ ବ୍ରାହ୍ମଣମାନେ ସାଧାରଣତଃ ଏଇ ଅମାବାସ୍ୟା ଦିନ କୁଶକୁ ଉତ୍ପାଟନ କରନ୍ତି ଏବଂ ସେଇଦିନ ଯେଉଁ କୁଶ ଉତ୍ପାଟନ ହୁଏ ତାକୁ ସେମାନେ ବର୍ଷ ସାରା ତାଙ୍କର ଯେଉଁ ବୈଦିକ କର୍ମ ଅଛି ସେସବୁ କର୍ମ କରନ୍ତି। ତେଣୁ ବ୍ରାହ୍ମଣ ସେଠି କୁଶୋତ୍ପାଟନ କରୁଥିଲେ। କିନ୍ତୁ ବ୍ରାହ୍ମଣ ତ ଦେଖିବାକୁ ଏତେ ବଳିଷ୍ଠ ଦେଖାଯାଉଥିଲେ, ଏତେ ସୁନ୍ଦର ଦେଖାଯାଉଥିଲେ, ରୁଦ୍ରାକ୍ଷ ମାଳା ଇତ୍ୟାଦି ପକାଇଥିଲେ, ଅଣ୍ଟାରେ କିନ୍ତୁ ଗୋଟେ ବିରାଟ ବଡ଼ ଖଣ୍ଡାଟେ ତାଙ୍କର ଝୁଲୁଥିଲା। ହଠାତ୍ ଅର୍ଜୁନ ଦେଖିଲେ, କହିଲେ ଏ ତ ବ୍ରାହ୍ମଣ ଲୋକ, ଇଏ ତ କୁଶ ଉତ୍ପାଟନ କରୁଛନ୍ତି, ତ୍ରିପୁଣ୍ଡ ତିଳକ ମାରିଛନ୍ତି ମୁଣ୍ଡରେ, ଅଥଚ ଅଣ୍ଟାରେ ଏଡ଼େ ବଡ଼ ଖଣ୍ଡାଟେ କ'ଣ ପାଇଁ? ତାଙ୍କର ଟିକେ ମନରେ ସନ୍ଦେହ ହେଲା। ହଠାତ୍ ସଖାଙ୍କୁ ଦେଖେଇଲେ, କହିଲେ ସଖା ଦେଖ ଦେଖ, ଜଣେ ବ୍ରାହ୍ମଣ ଲୋକ କିନ୍ତୁ ଏଡ଼େ ବଡ଼ ଖଣ୍ଡାଟେ ଅଣ୍ଟାରେ ଝୁଲେଇକି ବୁଲୁଛନ୍ତି, ଇଏ ଗୋଟେ ବିଲକ୍ଷଣ ନୁହେଁ କି? ତ ହଠାତ୍ ଭଗବାନ ଶ୍ରୀକୃଷ୍ଣ କହିଲେ ହଁ ଏଇଟା ତ ଟିକେ ଠିକ୍ ଲାଗୁନି, ବ୍ରାହ୍ମଣ ଲୋକ ଉପବୀତ ଧାରଣ କରିଛନ୍ତି, ଏତେ ସୁନ୍ଦର ଭାବରେ ସେ କୁଶୋତ୍ପାଟନ କରୁଛନ୍ତି, ଅଥଚ ଅଣ୍ଟାରେ ଗୋଟେ ଖଣ୍ଡାଟେ ଧରିଛନ୍ତି, ତାହେଲେ ଟିକେ ତାଙ୍କୁ ପଚାରିବା ସେ ଖଣ୍ଡା କ'ଣ ପାଇଁ ଧରିଛନ୍ତି। ଭଗବାନ ତାଙ୍କ ଅର୍ଜୁନଙ୍କୁ ସାଙ୍ଗରେ ନେଇ ତାଙ୍କ ପାଖକୁ ଗଲେ, ପଚାରିଲେ ବ୍ରାହ୍ମଣ ମହାଶୟ, ଆପଣ ଯେଉଁ କାମଟି କରୁଛନ୍ତି ଆଉ ରୂପରୁ ଆପଣଙ୍କୁ ଜଣାପଡ଼ୁଛି ତ ଆପଣ ବ୍ରାହ୍ମଣ, କିନ୍ତୁ ଗୋଟିଏ ବିଲକ୍ଷଣ ଦେଖାଯାଉଛି ଆପଣ ଅଣ୍ଟାରେ ଗୋଟେ ଖଣ୍ଡାଟେ, ଏତେ ବଡ଼ ଖଣ୍ଡାଟେ ଝୁଲେଇଛନ୍ତି, ୟାର କାରଣ କ'ଣ? ବ୍ରାହ୍ମଣ ଟିକେ ସେମାନଙ୍କ ଆଡ଼କୁ ଚାହିଁଲେ, ତାଙ୍କୁ ରାଜାଙ୍କର କଟୁଆଳ ବୋଲି ଭାବିଲେ ଏବଂ କହିଲେ ହଁ ମୁଁ ଏ ଖଣ୍ଡା ଅଣ୍ଟାରେ ଝୁଲେଇଛି, ଚାରି ଜଣଙ୍କୁ ଖୋଜୁଛି, ସେ ଚାରିଜଣ ଯେଉଁଦିନ ମୋତେ ମିଳିବେ ମୁଁ ସେମାନଙ୍କୁ ହତ୍ୟା କରିବି। ହଠାତ୍ ଅର୍ଜୁନ ଭାବିଲେ, କହିଲେ ବ୍ରାହ୍ମଣଙ୍କର ଚାରିଜଣଙ୍କ ପ୍ରତି ଏତେ ରାଗ କାହିଁକି? ଭଗବାନ ଶ୍ରୀକୃଷ୍ଣ ପଚାରିଲେ ଚାରିଜଣ କିଏ କିଏ, ସେମାନଙ୍କୁ କ'ଣ ପାଇଁ ତୁମେ ମାରିବ? ଚାରିଜଣଙ୍କ ଭିତରୁ ଜଣେ ହେଲେ ନାରଦ ମୁନି, ଆଉ ଜଣେ ହେଲେ ଦ୍ରୌପଦୀ, ଆଉ ଜଣେ ହେଲେ ପ୍ରହ୍ଲାଦ, ଆଉ ଜଣେ ହେଲେ ଅର୍ଜୁନ। ଇଏ ଚାରିଜଣଙ୍କୁ ମୁଁ ଯେଉଁଦିନ ଦେଖିବି ସେଦିନ ଏଇ ଖଣ୍ଡା ଦ୍ୱାରା ସେମାନଙ୍କୁ ମୁଁ ବଦ୍ଧ କରିବି। ହଠାତ୍ ଟିକେ ଡରିଗଲେ ଅର୍ଜୁନ, କହିଲେ ଆରେ ଇଏମାନଙ୍କ ନାଁ କାହିଁକି ନେଉଛନ୍ତି, ୟାଙ୍କୁ କାହିଁକି ବଦ୍ଧ କରିବେ? ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପୁଣି ପଚାରିଲେ, କହିଲେ ଏ ଚାରିଜଣ ତୁମର କ'ଣ ଅପରାଧ କରିଛନ୍ତି? ନାରଦ ମୁନି ତୁମର କ'ଣ ଅପରାଧ କଲେ? ନା ନାରଦ ମୁନି ନିଜେ ଭଗବାନଙ୍କର ଏଡ଼େ ବଡ଼ ଭକ୍ତ ବୋଲି କହୁଛନ୍ତି, ଏ ସଂସାରରେ ତାଙ୍କୁ ସମସ୍ତେ ମାନୁଛନ୍ତି, ସମସ୍ତ ଜ୍ଞାନର ଅଧିକାରୀ ସିଏ, ଏ ଜଗତର ଗୁରୁ ସିଏ, କିନ୍ତୁ ସବୁବେଳେ ଯେତେବେଳେ ଦେଖିବ ନାରାୟଣ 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 କହିକି ମୋ ମହାପ୍ରଭୁଙ୍କୁ ଶୁଆଇ ଦେଉନାହାନ୍ତି, ବସେଇ ଦେଉନାହାନ୍ତି। ପ୍ରତ୍ୟେକ ସମୟରେ ସେ ନାରାୟଣ ନାରାୟଣ ହେଉଥିବେ। ଗୋଟେ ଲୋକକୁ ଯଦି ସବୁବେଳେ ତୁମେ ଡାକୁଥିବ, ସେ ଲୋକଟା ବିଶ୍ରାମ କରିବ କେମିତି? ସେ ଲୋକଟା ଟିକେ ଚୁପ୍ ହେଇକି ରହିବ କେମିତି? ତୁମେ ଗୋଟେ ଲୋକକୁ ସବୁବେଳେ ଡାକି ଚାଲିବ, ସେ ଲୋକ ତ ପୁଣି ତାର ତ ପୁଣି ନିଜର କିଛି କାମ ଅଛି ନା ନାହିଁ? ନିଜର କିଛି ଦୈନନ୍ଦିନ ବ୍ୟବସ୍ଥା ଅଛି ନା ନାହିଁ? ତୁମେ ସବୁବେଳେ ତାକୁ ଡାକି ଚାଲିଥିବ। ତେଣୁ ସେ ଯେହେତୁ ମୋ ପ୍ରଭୁଙ୍କୁ ବସେଇ ଉଠେଇ ଦେଉନି, ଯେହେତୁ ମୋ ପ୍ରଭୁଙ୍କୁ କେବେ ବି ବିଶ୍ରାମ କରିବାକୁ ବ୍ୟବସ୍ଥା ଦେଉନି, ତେଣୁ ମୁଁ ତାକୁ ବଦ୍ଧ କରିବି। ହଉ ହେଲା। ଦ୍ୱିତୀୟରେ ଦ୍ରୌପଦୀ। ଦ୍ରୌପଦୀଙ୍କର କ'ଣ ଅପରାଧ ହେଲା? ବ୍ରାହ୍ମଣ କହିଲେ ଯେ ତମେ ଅତିଥି କରିକି ଡାକିଲ, ତାଙ୍କୁ ଅନ୍ଧ ପୁଅ ଅନ୍ଧ ବୋଲି କହିଲ, କଳିକଜିଆଟି ତମେ ନିଜେ ଆରମ୍ଭ କଲ, ସେଇଥିରୁ ଆରମ୍ଭ ହେଇକି ମହାଭାରତ ସୃଷ୍ଟି ହେବ, ସେଇଥିରୁ ଆରମ୍ଭ ହେଲା ସବୁକିଛି ଜିନିଷ। ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୟୁତ କ୍ରୀଡ଼ା ହେଲା, ତୁମ ସ୍ୱାମୀମାନେ ଖେଳିଲେ, ତମକୁ ସେଥିରେ ଲଗେଇଲେ ପଣ କରିକିରି, ସେମାନେ ହାରିଲେ, ତାଙ୍କୁ ନେଇ ରାଜଦରବାର ଭିତରେ ଭରି ସଭା ଭିତରେ ଯେତେବେଳେ ନିର୍ବସ୍ତ୍ର କରାହେବାକୁ ଯାଉଛି, ସେତେବେଳେ ତୁମେ କହୁଛ ହେ କୃଷ୍ଣ ମୋତେ ରକ୍ଷା କର, ହେ ପ୍ରଭୁ ମୋତେ ରକ୍ଷା କର। ଏଇଥି ଯୋଗୁଁ ମୋ ପ୍ରଭୁଙ୍କୁ ନିଜେ ଲୁଗା ହେଇକି ତୁମ ଦେହରେ ଗୁଡ଼େଇ ହେବାକୁ ପଡ଼ିଲା। ଅପରାଧ କରିବ ତମେ, କିନ୍ତୁ ମୋ ପ୍ରଭୁ କାହିଁକି ଲୁଗା ହେଇକି ତୁମ ଦେହରେ ଗୁଡ଼େଇ ହେବେ? ମୋ ପ୍ରଭୁ କାହିଁକି ତୁମକୁ ତୁମ ପାଇଁ ଏତେ କଥା କରିବେ? ତମେ ତ ନିଜେ ଏସବୁର ସୃଷ୍ଟିକର୍ତ୍ତା। ତୁମ ସ୍ୱାମୀମାନେ ଦ୍ୟୁତ ଖେଳିବେ, ତମେ ଲୋକକୁ ଲାଞ୍ଛିତ କରିବ, ଅପମାନିତ କରିବ, କିନ୍ତୁ ମୋ ପ୍ରଭୁ ତୁମକୁ ସହାୟତା କରିବେ। ସେଇଥିପାଇଁ ମୁଁ ଦ୍ରୌପଦୀକୁ ହତ୍ୟା କରିବି। ତୃତୀୟରେ ପ୍ରହ୍ଲାଦ। ପ୍ରହ୍ଲାଦ କ'ଣ ଅପରାଧ କରିଛନ୍ତି? ପ୍ରହ୍ଲାଦ ଭଗବାନଙ୍କୁ ଗୋଟେ ଖମ୍ବ ଭିତରେ ରଖିଦେଲେ। କାହିଁକି? ତମେ କ'ଣ କହିପାରିନଥାନ୍ତ ଯେ ଭଗବାନ ଏଇଠୁ ଏମିତି ପ୍ରକଟ ହେଇଯିବେ? ତମେ କ'ଣ ଭଗବାନଙ୍କୁ ଶୂନ୍ୟରୁ ପ୍ରକଟ କରିପାରିନଥାନ୍ତ? ଗୋଟେ ଖମ୍ବ ଭିତରେ ଭଗବାନ ରହିଲେ, ତା ବାପା ସେ ଖମ୍ବକୁ ଗଦାରେ ପ୍ରହାର କଲା ଏବଂ ଭଗବାନଙ୍କୁ ସେଇଠି ଗୋଟେ ଅବତାର ନେବାକୁ ପଡ଼ିଲା। ଭଗବାନଙ୍କୁ ସେ କଷ୍ଟ ବି ସହ୍ୟ କରିବାକୁ ପଡ଼ିଲା। ତେଣୁ ପ୍ରହ୍ଲାଦକୁ ବି ମୁଁ ବଦ୍ଧ କରିବି। ତାହେଲେ ଅର୍ଜୁନ କ'ଣ କରିଛନ୍ତି ନା, ଅର୍ଜୁନ ତ ସବୁଠୁ ବଡ଼ ଅପରାଧ କରିଛନ୍ତି। ଯିଏ ଏ ସଂସାରକୁ ନିୟନ୍ତ୍ରଣ କରନ୍ତି, ଯେଉଁ ପ୍ରଭୁ ଏ ସମଗ୍ର ସଂସାରକୁ ନିଜ ଭିତରେ ସମାହିତ କରିକି ରଖିଛନ୍ତି, ଯିଏ ଏ ସମଗ୍ର ସଂସାରକୁ ନିଜର ଆବରିକି ରହିଛନ୍ତି, ସେଇ ଭଗବାନଙ୍କୁ ତମେ ରଥର ସାରଥି କରିଦେବ? ତମେ ଏତେ ବଡ଼ ରଥୀ, ତମେ ଏତେ ବଡ଼ ଯୋଦ୍ଧା, ମୋ ଭଗବାନଙ୍କୁ, ମୋ ପ୍ରଭୁକୁ ସାରଥି କରି ରଖିବ? ତେଣୁ ଏ ଚାରିଜଣ ମୋତେ ଯେଉଁଦିନ ଦେଖାହେବେ, ମୁଁ ଏମାନଙ୍କୁ ବଦ୍ଧ କରିବି। ହଉ ଠିକ୍ ଅଛି କହି ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ପଛେଇ ପଛେଇ ସେ ଜାଗାରୁ ପଳେଇ ଆସିଲେ। ବାଟରେ ଉଭୟ କଥାବାର୍ତ୍ତା ହେଉଛନ୍ତି, ସଖା, ଏ ବ୍ରାହ୍ମଣ ଯେଉଁ ପ୍ରକାର ରାଗିକି ଅଛନ୍ତି, କେଉଁ ମୁହୂର୍ତ୍ତରେ କ'ଣ ବି କରିପାରନ୍ତି। ସତରେ ମୋର ଯେଉଁ ମନରେ ଭାବନା ଥିଲା ଯେ ମୁଁ ହେଉଛି ମୋ ସଖାଙ୍କର ସବୁଠାରୁ ପ୍ରିୟ, ମୁଁ ହେଉଛି ମୋ ସଖାଙ୍କର ସବୁଠାରୁ ନିଜର, ଏକାନ୍ତ ନିଜର, ନା ମୁଁ ବର୍ତ୍ତମାନ ଜାଣିଲି ଯେ ମୁଁ ତ କିଛି ନୁହଁ। ଏ ବ୍ୟକ୍ତି, ଏ ବ୍ରାହ୍ମଣଙ୍କର ଯେଉଁ ଭାବନା, ଏ ଭାବନା ତ ମୋ ମନ ଭିତରେ ନାହିଁ। ମୁଁ ତ କେବେ ଭାବି ନାହିଁ ଯେ ମୋ ଭଗବାନଙ୍କୁ, ମୋ ସଖାଙ୍କୁ କେତେ କଷ୍ଟ ହେଇଛି ବୋଲି। କିନ୍ତୁ ଭଗବାନଙ୍କୁ ସାମାନ୍ୟ କଷ୍ଟ ହେଲେ ଭକ୍ତକୁ ଯେ କଷ୍ଟ ହୁଏ, ଭଗବାନଙ୍କୁ ସାମାନ୍ୟ ଅସୁବିଧା ହେଲେ ଭକ୍ତ ଯେ ଏଥିରେ ମ୍ରିୟମାଣ ହୁଏ, ଏଥିରେ ହତାଶ ହୁଏ, ଏ କଥାକୁ ଆଜି ମୁଁ ଅନୁଭବ କଲି। ତେଣୁ ମୁଁ ଆଜି ଅନୁଭବ କରୁଛି ଯେ ମୋ ଠାରୁ ବଳି ଏ ବ୍ରାହ୍ମଣ ହେଉଛନ୍ତି ଆପଣଙ୍କର ସବୁଠାରୁ ବଡ଼ ଭକ୍ତ। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଭଗବାନଙ୍କୁ ନିଜର ବୋଲି ଭାବୁ, ଯେତେବେଳେ ଆମେ ଭଗବାନଙ୍କୁ ଏକାନ୍ତ ଭାବରେ ଭକ୍ତି କରୁ, ସେତେବେଳେ ଭଗବାନଙ୍କର ପ୍ରତ୍ୟେକ ଅବସ୍ଥାକୁ, ଭଗବାନଙ୍କର ପ୍ରତ୍ୟେକ କଥାକୁ ଆମେ ଯେତେବେଳେ ଶ୍ରବଣ କରୁ, ଯେତେବେଳେ ଅନୁଭବ କରୁ, ସେତେବେଳେ ଆଖିରୁ ଆପେ ଆପେ ଲୁହ ବୋହି ଆସେ। ସେଇଥିପାଇଁ ତ ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କହିଛନ୍ତି, ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନୁ ବହ ନୀରା। ଯେତେବେଳେ ଭଗବାନଙ୍କର ଗୁଣକୀର୍ତ୍ତନ ହୁଏ, ଭଗବାନ କିଛି ଭଲ କଥା ଶୁଣିଲା ବେଳେ ଦେହ ରୋମାଞ୍ଚିତ ହୁଏ, ଲୋମ ଟାଙ୍କୁରି ଉଠେ। ଯେତେବେଳେ କିଛି ଭଗବାନଙ୍କର କଷ୍ଟ ଆସେ, ଭଗବାନ ଏଇଠି କଷ୍ଟରେ ବଣ ଭିତରେ ଯାଉଛନ୍ତି, ଏଇଠି ଏମିତି କଷ୍ଟରେ ଅଛନ୍ତି ଶୁଣିଲେ ଆଖିରୁ ଲୁହ ବୋହିଯାଏ। ତାହା ହିଁ ପ୍ରକୃତ ଭକ୍ତି, ତାହା ହିଁ ପ୍ରକୃତରେ ଭଗବାନଙ୍କ ପାଖରେ ପହଞ୍ଚିବାର ମାର୍ଗ।
ଆମେ ଆମ ମନକୁ ପଚାରିବା, ଆମେ କେତେ ଭଗବାନଙ୍କୁ ଭକ୍ତି କରିଛେ, କେତେ ଏକାନ୍ତ ଭାବରେ ଭଗବାନଙ୍କୁ ନିଜର କରିବାକୁ ଚେଷ୍ଟା କରିଛେ, ଭଗବାନଙ୍କୁ କେତେ ଆମେ ଆମ ପାଖରେ ରଖିଛେ, ଆଉ ଆମେ ଭଗବାନଙ୍କ ପାଖରେ ରହିବା ପାଇଁ କେତେ ନିଜେ ଚେଷ୍ଟା କରିଛେ। ଏ କଥାକୁ ବିଚାର କରିବା, ଏ କଥାକୁ ଚିନ୍ତା କରିବା। ଭଗବାନଙ୍କର ପ୍ରତ୍ୟେକ ଅବସ୍ଥାରେ ଭଗବାନଙ୍କ କଥା ଶ୍ରବଣ କରିବା ବେଳେ, ଭଗବାନଙ୍କ କଥାକୁ ଆସ୍ୱାଦନ କରିବା ବେଳେ, ମନେ ପକାଇଲା ବେଳେ ଭଗବାନଙ୍କର ଯାହା ସେଇ ସମୟର ଭାବନା, ସେ ସମୟର ଭାବନାରେ ଭାବିତ ହେବା, ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବା, ଏ କଥାକୁ ଅନୁଭବ କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।